ହାଇଦ୍ରାବାଦରୁ ଆସିଛି ଲୋମଟାଙ୍କୁରା ହତ୍ୟାକାଣ୍ଡର ଖବର। 5 ମାସର ଗର୍ଭବତୀ ସ୍ତ୍ରୀଙ୍କୁ ହତ୍ୟା କରିବା ପରେ ଖଣ୍ଡ ଖଣ୍ଡ କରି କାଟି ନଦୀରେ ଫିଙ୍ଗିଥିବା ଅଭିଯୋଗରେ ସ୍ୱାମୀକୁ ଗିରଫ କରାଯାଇଛି। ସୂଚନା ଅନୁସାରେ ହତ୍ୟାକାରୀ ଜଣେ ଟ୍ରକ୍ ଡ୍ରାଇଭର 2024ରେ ବିବାହ କରିଥିଲା। ପାରିବାରିକ କଳହ ପାଇଁ ସ୍ୱାମୀଙ୍କ ବିରୋଧରେ ପୋଲିସ ନିକଟରେ ଅଭିଯୋଗ କରିଥିଲେ ପତ୍ନୀ। ପରେ ବୁଝାମଣା ସହିତ ଏକାଠି ମଧ୍ୟ ରହିଥିଲେ। ତେବେ ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ କରି ପ୍ରଥମେ ଗଳା ଚିପି ହତ୍ୟା କରିବା ପରେ ଶବକୁ ଖଣ୍ଡ ଖଣ୍ଡ କରି କାଟିଥିଲା ସ୍ୱାମୀ। ତିନିଥର ନଦୀକୁ ଯାଇ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଫିଙ୍ଗିଥିଲା। ସ୍ତ୍ରୀ କୁଆଡ଼େ ନିଖୋଜ ହୋଇଯାଇଥିବାର ମିଛ ପ୍ରଚାର ମଧ୍ୟ କରିଥିଲା। ତେବେ ସବୁ ଅପରାଧୀଙ୍କ ପରି ଶେଷରେ ପୋଲିସ ହାତରେ ଧରାପଡ଼ିଛି ଅଭିଯୁକ୍ତ ସ୍ୱାମୀ। ହାଇଦ୍ରାବାଦରୁ ଆସିଛି ଲୋମଟାଙ୍କୁରା ହତ୍ୟାକାଣ୍ଡର ଖବର। 5 ମାସର ଗର୍ଭବତୀ ସ୍ତ୍ରୀଙ୍କୁ ହତ୍ୟା କରିବା ପରେ ଖଣ୍ଡ ଖଣ୍ଡ କରି କାଟି ନଦୀରେ ଫିଙ୍ଗିଥିବା ଅଭିଯୋଗରେ ସ୍ୱାମୀକୁ ଗିରଫ କରାଯାଇଛି। ସୂଚନା ଅନୁସାରେ ହତ୍ୟାକାରୀ ଜଣେ ଟ୍ରକ୍ ଡ୍ରାଇଭର 2024ରେ ବିବାହ କରିଥିଲା। ପାରିବାରିକ କଳହ ପାଇଁ ସ୍ୱାମୀଙ୍କ ବିରୋଧରେ ପୋଲିସ ନିକଟରେ ଅଭିଯୋଗ କରିଥିଲେ ପତ୍ନୀ। ପରେ ବୁଝାମଣା ସହିତ ଏକାଠି ମଧ୍ୟ ରହିଥିଲେ। ତେବେ ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ କରି ପ୍ରଥମେ ଗଳା ଚିପି ହତ୍ୟା କରିବା ପରେ ଶବକୁ ଖଣ୍ଡ ଖଣ୍ଡ କରି କାଟିଥିଲା ସ୍ୱାମୀ। ତିନିଥର ନଦୀକୁ ଯାଇ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଫିଙ୍ଗିଥିଲା। ସ୍ତ୍ରୀ କୁଆଡ଼େ ନିଖୋଜ ହୋଇଯାଇଥିବାର ମିଛ ପ୍ରଚାର ମଧ୍ୟ କରିଥିଲା। ତେବେ ସବୁ ଅପରାଧୀଙ୍କ ପରି ଶେଷରେ ପୋଲିସ ହାତରେ ଧରାପଡ଼ିଛି ଅଭିଯୁକ୍ତ ସ୍ୱାମୀ।